ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଭୁବନେଶ୍ୱରରେ ନବନିର୍ମିତ କୋର୍ଟ କମ୍ପ୍ଲେକ୍ସକୁ ଲୋକାର୍ପିତ କରିଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦୀର୍ଘ 4 ଦଶନ୍ଧିର ବ୍ୟବଧାନ ପରେ ଆଜି ବଦଳିଛି ଭୁବନେଶ୍ୱରରେ ଥିବା ଖୋର୍ଦ୍ଧା ଜିଲ୍ଲା କୋର୍ଟର ରୂପରେଖ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଲୋକାର୍ପିତ ହେଲା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ନୂତନ ନ୍ୟାୟିକ ସୌଧ। 46,000 ବର୍ଗମିଟର ପରିମିତ ଜାଗାରେ ନିର୍ମିତ ଏହି ଭବ୍ୟ କୋଠାର ଲୋକାର୍ପଣରେ ରାଷ୍ଟ୍ରପତି ସାଧାରଣ ଜନତାଙ୍କୁ ତ୍ୱରିତ ନ୍ୟାୟ ଓ ନ୍ୟାୟିକ ସାକ୍ଷରତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଜି ଝଟକିଛି ନୂଆ ନ୍ୟାୟିକ କୋଠା। 4 ଦଶନ୍ଧି ପରେ ଚମକିଲା ଭୁବନେଶ୍ୱରର ନୂଆ ଜୁଡ଼ିସିଆଲ କମ୍ପ୍ଲେକ୍ସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଏହି ଭବ୍ୟ କୋଠାଟି। ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଓ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂଙ୍କ ଉପସ୍ଥିତିରେ ଏହି କମ୍ପ୍ଲେକ୍ସର ଲୋକାର୍ପଣ କରିଛନ୍ତି ମହାମହିମ ରାଷ୍ଟ୍ରପତି। ପରେ ଅଭିଭାଷଣ ରଖି ସାଧାରଣ ଜନତାଙ୍କୁ ତ୍ୱରିତ ନ୍ୟାୟ ଓ ନ୍ୟାୟିକ ସାକ୍ଷରତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଶୁଣାଣି ବେଳେ ବାରମ୍ବାର ତାରିଖ ଘୁଞ୍ଚାଇବା ପ୍ରକ୍ରିୟାରେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼ିବ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଶା ଓ ବିଶ୍ୱାସ ରଖୁଛନ୍ତି। ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି, ଭାଷା ଯୋଗୁଁ ନ୍ୟାୟପାଳିକାଠାରୁ ସାଧାରଣ ଲୋକଟିଏ ଦୂରେଇ ଯାଉଛି। ଲୋକଙ୍କ ଭାଷାରେ ନ୍ୟାୟପାଳିକାର କାର୍ଯ୍ୟ ସମ୍ପାଦିତ ହେବା ଆବଶ୍ୟକ। ବ୍ଲାକ୍ କୋର୍ଟ ସିଣ୍ଡ୍ରୋମ ପ୍ରସଙ୍ଗ ଉଠାଇ ରାଷ୍ଟ୍ରପତି କହିଛନ୍ତି, କୋର୍ଟ କଚେରୀକୁ ଯାଇ ସାଧାରଣ ଲୋକଟି ଶଙ୍କି ଯାଇଥାଏ। ସ୍ୱାଧୀନ ଭାରତରେ ଭୟର କୌଣସି ସ୍ଥାନ ନାହିଁ। କୋର୍ଟ କଚେରୀ ଓ ଥାନାରେ ଆତ୍ମୀୟତା ବାତାବରଣ ରହିବା ଆବଶ୍ୟକ ବୋଲି କହିଛନ୍ତି ମହାମହିମ ରାଷ୍ଟ୍ରପତି। ୟୁତ ଧର୍ମସ୍ତ ଭୟ ଜୟ, ଅର୍ଥାତ୍ ଯେଉଁଠି ଧର୍ମ ସେଇଠି ବିଜୟ, ଏଭଳି ବାର୍ତ୍ତା ସମ୍ବଳିତ ପ୍ରତୀକ ସହ ଆଜି ବଦଳିଛି ରୂପରେଖ, ବଦଳିଛି ଭିତ୍ତିଭୂମି। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଆତ୍ମପ୍ରକାଶ କରିଛି ନ୍ୟାୟିକ ପରିସର। ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଜୁଡ଼ିସିଆଲ କୋର୍ଟ କମ୍ପ୍ଲେକ୍ସ ଭାବେ ଖୋର୍ଦ୍ଧା ଜିଲ୍ଲା ନ୍ୟାୟିକ ପରିସର ନିର୍ମିତ ହୋଇଛି 46,000 ବର୍ଗମିଟର ପରିଧିରେ। ଖର୍ଚ୍ଚ ହୋଇଛି ପ୍ରାୟ 250 କୋଟି ଟଙ୍କା। ଏଥିରେ ରହିଛି ଚାରୋଟି କରିଡର, 55ଟି କୋର୍ଟ ରୁମ୍, ତା ସହିତ ରହିଛି record room, library, conference hall ସାଙ୍ଗକୁ ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ନୋଟାରୀ ରୁମ୍। କେବଳ ଏତିକି ନୁହେଁ, ଡିସ୍ପେନ୍ସାରୀ ସହ ଶିଶୁଙ୍କ ପାଇଁ ସ୍ତନ୍ୟପାନ କକ୍ଷ ଏବଂ ବେବି କ୍ରେଟ୍ ଭଳି ସୁବିଧା ରହିଛି। ପୁରୁଣା କୋର୍ଟରେ ବାର ଆସୋସିଏସନ୍ ଚାଲିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୁଣା ଏବଂ ନୂଆକୁ ଇଣ୍ଟରକନେକ୍ଟ ବ୍ୟବସ୍ଥା ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କୋଠାରେ ଚାଲିପାରିବ ଏକା ସଙ୍ଗେ 56ଟି କୋର୍ଟ। ପୂର୍ବରୁ ବାହାରେ ଥିବା ଏଜୁକେସନ୍, ଇଣ୍ଡଷ୍ଟ୍ରିଆଲ, ଲେବର ଏବଂ କୋଅପରେଟିଭ ଭଳି ଟ୍ରିବ୍ୟୁନାଲ ଏହି ବିଲ୍ଡିଂରେ ରହିବ। ବିଲ୍ଡିଂରେ ମୋଟ ନଅଟି ଲିଫ୍ଟ ରହିଛି, ପାଞ୍ଚଟି ସାଧାରଣ ଲୋକଙ୍କ ପାଇଁ ଏବଂ ଚାରୋଟି ବିଚାରପତିଙ୍କ ପାଇଁ। ଏହା ବ୍ୟତୀତ ସାଧାରଣ ଜନତାଙ୍କ ପାଇଁ ବିଶ୍ରାମାଗାର ସହ ସୂଚନା ନିମନ୍ତେ ବଡ଼ ବଡ଼ ଏଲ୍ଇଡ଼ିର ବ୍ୟବସ୍ଥା କରାଯାଇଛି। 6 ମହଲା ବିଶିଷ୍ଟ ଏହି ଅତ୍ୟାଧୁନିକ ନାଲି କୋଠା ଦ୍ୱାରା କେବଳ ଯେ ଓକିଲ ମହକିଲ ସୁବିଧା ପାଇବେ ତାହା ନୁହେଁ, ଗ୍ରାଉଣ୍ଡ ଫ୍ଲୋର ସହ ଅଣ୍ଡରଗ୍ରାଉଣ୍ଡ ଡବଲ ଷ୍ଟୋରେଜ ପାର୍କିଂ ବ୍ୟବସ୍ଥା ଯୋଗୁଁ ଦୂର ହେବ ପାର୍କିଂ ସମସ୍ୟା। ଏଥିରେ 450ଟି କାର୍ ଓ 1000 ଟୁ ହ୍ୱିଲର ରହିପାରିବ। କୋର୍ଟ କମ୍ପ୍ଲେକ୍ସଟି ସମ୍ପୂର୍ଣ୍ଣ ସିସିଟିଭି ଘେରରେ ରହିଛି। ଆଇନ ମନ୍ତ୍ରୀଙ୍କ ସୂଚନା, ଆଗକୁ କଟକ ସହ ଆଉ ପାଞ୍ଚଟି ଜିଲ୍ଲାରେ ଏଭଳି କୋର୍ଟ ତିଆରି ପାଇଁ ଲକ୍ଷ୍ୟ ରହିଛି। 1980ରୁ 2024, 4 ଦଶନ୍ଧିରୁ ଅଧିକ ସମୟ ଧରି ଏହି କୋଠାରେ ଚାଲି ଆସୁଥିବା ଖୋର୍ଦ୍ଧା ଜିଲ୍ଲା ଜଜ୍ଙ୍କ କୋର୍ଟ ଏବେ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଗଢ଼ି ଉଠିଥିବା ନ୍ୟାୟିକ ପରିସର ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା କରାଯାଉଛି। Bureau report, Tapan news.